ଜୟ ଜଗନ୍ନାଥ, welcome to Subhash Kitchen. ସମସ୍ତଙ୍କୁ ନବରାତ୍ରି ଓ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନବରାତ୍ରି ସ୍ପେଶାଲ ସୁଇଟ୍ ଡିଶ୍, ଯାହା ନାଁ ହେଉଛି ସାବୁଦାନାର କ୍ଷୀରି। ଏବେ ତ ନବରାତ୍ରି ଚାଲିଛି, ବହୁତ ଲୋକଙ୍କର ଫାଷ୍ଟିଂ ଚାଲିଥିବ, କିଛି ଲୋକ ଅଷ୍ଟମୀରେ ବି ଫାଷ୍ଟିଂ କରିବେ। ଆଉ ଫାଷ୍ଟିଂ ଟାଇମ୍ରେ ଆମେ ପ୍ରାୟତଃ ସାବୁକୁ ହିଁ ଖାଇଥାଉ, କିନ୍ତୁ ସାବୁକୁ ପ୍ରାୟତଃ ଆମେ ପଣା ଆକାରରେ ଖାଇଥାଉ, ଯେଉଁଟାକି ସବୁବେଳେ ଖାଇବାକୁ ଭଲ ଲାଗେନି। ତେଣୁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ସୁଇଟ୍ ଡିଶ୍ଟି। ଆପଣମାନେ ଯଦି ସୁଇଟ୍ ଡିଶ୍ ଲଭର୍ ହେଇଥାନ୍ତି, ତାହେଲେ ମୋ ରେସିପିକୁ ନିହାତି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଦେଖିପାରୁଛନ୍ତି ଏଇଟା କେତେ ୟମି ଦେଖାହେଉଛି। ଲୁକ୍ସ ୱାଇଜ୍ ଯେତେ ୟମି ଦେଖାହେଉଛି, ଟେଷ୍ଟ ୱାଇଜ୍ ବି ସେତେ ଟେଷ୍ଟି। ଆଉ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ବି ଦରକାର ନାହିଁ, ବାସ୍ ସାବୁ, କ୍ଷୀର ଆଉ ଚିନିରେ ଅଧ ଘଣ୍ଟାରେ ରେଡ଼ି କରିନେବା ଆମେ ଡିଲିସିୟସ୍ ସୁଇଟ୍ ଡିଶ୍ଟି। ଯେଉଁମାନେ ସାବୁ ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନଙ୍କୁ ବି ଏଇ ରେସିପିଟି ନିହାତି ଭଲ ଲାଗିବ, ସେ ଗ୍ୟାରେଣ୍ଟି ହେଉଛି ମୋର। ତେଣୁ ଏଇ ନବରାତ୍ରି ଆପଣ ନିହାତି ଆକୁ ବନାନ୍ତୁ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସେଥିପାଇଁ ମୁଁ ଏଠି ଯେଉଁ ଛୋଟ ଦାନାର ସାବୁ ଆସେ ତାକୁ ନେଇଛି। ତ ପାଖାପାଖି ମୁଁ ଏଠି 5 ବଡ଼ ଚାମଚ ନେଇଛି। ଯଦି ମେଜରିଂ କପ୍ରେ କହିବେ, ଯେଉଁ 1/4 କପ୍ ଯେଉଁ ମେଜରିଂ କପ୍ ଆସେ, ସେଇ କପ୍ରେ ମୁଁ 1/4 କପ୍ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇକିନା ସେଇ ମେଜରିଂ କପ୍ରେ ପାଣି ଦେଇକିନା ତାକୁ ଅଧଘଣ୍ଟା ପାଇଁ ଭିଜେଇ ନେଇଛି। ଦେଖିପାରୁଛନ୍ତି, ଅଧଘଣ୍ଟା ପରେ ଏଇଟା ଟିକେ ଟିକେ ବତୁରି ଆସିଲାଣି। ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଠି ଟିକେ ଘିଅ ଦେଇକିନା ପ୍ୟାନ୍କୁ ଟିକେ ଭଲ ଭାବରେ ଗ୍ରୀସ୍ କରିନେଉଛି। ଏହାଦ୍ୱାରା କ'ଣ ହେବ, ସାବୁ ତଳେ ଲାଗିବନି ଆଉ ଗୋଟେ ସୁନ୍ଦର ଏରୋମା ସ୍ମେଲ୍ ଗୋଟେ ଏଥିରୁ ଆସିବ ଆମେ ଯେତେବେଳେ କ୍ଷୀରି ବନେଇବା। ଏଠି ମୁଁ ପାଖାପାଖି 500 ml କ୍ଷୀର ନେଇଛି। ଏଇଟା ନର୍ମାଲ କ୍ଷୀର ମୁଁ ଏଠି ନେଇଛି। ଆପଣ ଚାହିଁଲେ ଫୁଲ୍ ଫ୍ୟାଟ୍ ମିଲ୍କ ବି ନେଇପାରନ୍ତି, ନର୍ମାଲ ମିଲ୍କ ବି ନେଇପାରନ୍ତି। ତାକୁ ମୁଁ ଭଲ ଭାବରେ ଫୁଟେଇବି। ପ୍ରଥମେ ତାକୁ ଗୋଳେଇବି, ତାକୁ ଟିକେ ହାଫ୍ କରିବା, ଯେତିକି ଆମେ କ୍ୱାଣ୍ଟିଟି କ୍ଷୀର ନେଇଥିବା ତାକୁ ଟିକେ ରିଡ୍ୟୁସ୍ କରିବା। ତ ମୁଁ ଏଭଳିଆ ପ୍ରଥମେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି, ଦେଖିପାରୁଛନ୍ତି। ଦେନ୍ ତାକୁ ମୁଁ ଛାଡ଼ିଦେବି ବଏଲ୍ ହେବା ପାଇଁ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ। 4-5 ମିନିଟ୍ ପରେ ଯେତେବେଳେ ଟିକେ ଫୁଟି ଆସିବ, ଆପଣ ଦେଖିପାରୁଛନ୍ତି, ମୁଁ ହାଲକା ହାଲକା ତାକୁ ଗୋଳେଇ ନେବି। ସାଇଡ଼୍ରେ ଯଦି ଯେଉଁଟା ଲାଗିଥିବ ତାକୁ ଗୋଳେଇକିନା ସେଇ କ୍ଷୀର ସହିତ ମିଶାଇ ଦେବି, ଯାହାଦ୍ୱାରା ଏଇଟା ଟିକେ କ୍ରିମି କ୍ରିମି ହେଇଯିବ। ଏଇ ଷ୍ଟେଜ୍ରେ ମୁଁ ଏଡ଼୍ କରିନେବି ଭିଜେଇକି ରଖିଥିବା ସାବୁକୁ। ତ ମୁଁ ଏଠି ସବୁ ସାବୁକୁ ଏଠି ଦେଇଦେଉଛି ଆଉ ତାକୁ ହାଲକା ହାତରେ ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ମୁଁ ସବୁବେଳେ ଲୋ ରଖିଛି। ତ ଲୋ ଫ୍ଲେମ୍ରେ ମୁଁ ତାକୁ 5 ମିନିଟ୍ ପାଇଁ କୁକ୍ ହେବାକୁ ଦେବି। ଯେହେତୁ ଆମେ ଡାଇରେକ୍ଟ ସାବୁକୁ ଏଥିରେ ବଏଲ୍ କରିବା, ତାକୁ ଫିଟେଇବା, ସେଥିପାଇଁ ମୁଁ ମାତ୍ର ଅଧଘଣ୍ଟା ପୂର୍ବରୁ ତାକୁ ଭିଜେଇ ନେଇଥିଲି। ଆଉ ଦେଖିବେ, ପ୍ରଥମେ ଯେତେବେଳେ ଆପଣ ସାବୁକୁ ଦେବେ, ସେତେବେଳେ ସାବୁ ତଳେ ରହିବ, କ୍ଷୀର ଉପରେ ରହିବ। ଯେତେବେଳେ ସାବୁ ଧୀରେ ଧୀରେ ଫୁଟି ଆସିବ, ଦେଖିବେ ସାବୁ ଗୁଡ଼ିକ ଟ୍ରାନ୍ସପେରେଣ୍ଟ ଦେଖାଯିବ, ଫୁଲିଯିବ ଆଉ ଉପରକୁ ଭାସିବ। ସେତେବେଳେ ଆପଣ ଜାଣିବେ ଯେ ଟିକେ ଟିକେ ସେଇଟା ଆମର କ୍ଷୀରି ରେଡ଼ି ହେଇ ଆସିଲାଣି। ତ ଦେଖିପାରୁଛନ୍ତି ଏଠି କେତେ ସେଇଟା ଥିକ୍ ହେଇଯାଇଛି, ତା ଟେକ୍ସଚର୍ ଚେଞ୍ଜ ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଏଡ଼୍ କରିନେଉଛି ଗୁଜୁରାତି। ତ 4-5ଟା ଗୁଜୁରାତିକୁ ମୁଁ କ୍ରସ୍ କରିକିନା ଏଠି ଏଡ଼୍ କରିନେଉଛି। ଦେନ୍ ତା ସହିତ ମୁଁ ସେଇ ଯେଉଁ ମେଜରିଂ କପ୍ ନେଇଥିଲି, ସେଇ ମେଜରିଂ କପ୍ରେ ମୁଁ ଚିନି ବି ଏଡ଼୍ କରିନେଉଛି। ଆପଣ ଚାହିଁଲେ ଚିନି ଜାଗାରେ ଯେଉଁ ଆମର ଗୁଡ଼ର ଯେଉଁ ପାଉଡ଼ର ଆସୁଛି ତାକୁ ଦେଇପାରନ୍ତି, ନହେଲେ ସୁଗର ଫ୍ରି ଚିନି ବି ଦେଇପାରନ୍ତି। ଆପଣ ଯଦି ଚିନି କମ୍ ଖାଉଛନ୍ତି, ତାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଦେନ୍ ଆକୁ ଆମେ ଛାଡ଼ିଦେବା ଲୋ ଫ୍ଲେମ୍ରେ 2-3 ମିନିଟ୍, ଚିନିକୁ ଟିକେ ତା ସହିତ ଭଲ ଭାବରେ ମିଶିବାକୁ ଦେବା। ଏବେ ମୁଁ ଗୋଟେ ପେନ୍ ନେଇଯାଇଛି, ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇକିନା ତାକୁ ଟିକେ ଗରମ କରିନେଉଛି। ଏଇ ଜାଗାରେ ମୁଁ ଟିକେ କ୍ୟାରାମେଲାଇଜ୍ କରିବି, କାରଣ ଆ ଦ୍ୱାରା କ'ଣ ହେବ, ଆମ କ୍ଷୀରିର ଯେଉଁ କଲର୍ଟା ବହୁତ ଭଲ ଆସିବ। ସେଥିପାଇଁ ମୁଁ ଏଠି ଚିନି ନେଇଛି, 1 ଟି ସ୍ପୁନ୍ ଚିନି ନେଇଛି। ମୁଁ ଏଠି ଘିଅ ଏଥିପାଇଁ ନେଇଛି, କାରଣ ଏଇଥିରେ ହିଁ ମୁଁ ଯେଉଁ ଆମର ଡ୍ରାଏ ଫ୍ରୁଟ୍ସକୁ ବି ଭାଜିବି। ଆପଣ ଯଦି ନର୍ମାଲ୍ କ୍ୟାରାମେଲାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ୟାନ୍ରେ ଟିକେ ଚିନି ନେଇକି ସେଇଟା ଟିକେ ମେଲ୍ଟ ହେବା ବେଳକୁ ହାଲକା ପାଣି ଦେଇକି ସେମିତି ବି କ୍ୟାରାମେଲାଇଜ୍ କରିପାରନ୍ତି। ଦେଖନ୍ତୁ, ଏଠି ମୋର ଚିନି ମେଲ୍ଟ ହେଇ ଆସିଲାଣି, ଧୀରେ ଧୀରେ ତା କଲର୍ ଟିକେ ଚେଞ୍ଜ ହେଉଛି। ବେଶୀ ତାକୁ ଗାଢ଼ା କରିବେନି, ହାଲକା କଲର୍ ଚେଞ୍ଜ ହେବା ଭିତରେ ମୁଁ ଏଠି ଆଡ଼୍ କରିନେଉଛି ଡ୍ରାଏ ଫ୍ରୁଟ୍ସ। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ନେଇପାରନ୍ତି। ମୁଁ ଏଠି କିଛି କାଜୁ ନେଇଛି, ପିସ୍ତା ନେଇଛି, ନର୍ମାଲ୍ ଚିନାବାଦାମ ଆଉ ଟିକେ କିସମିସ୍ ନେଇଛି। ସବୁକୁ ମୁଁ ଏଇଟା ଲୋ ଫ୍ଲେମ୍ରେ ଟିକେ ଭାଜି ନେଉଛି। ଏଠି ଆମର ନଟ୍ସ ପୁରା ରେଡ଼ି ହେଇଛି। ଏବେ ଆକୁ ମୁଁ କ୍ଷୀରି ଉପରେ ଦେଇଦେବି। ଟିକେ ଟିକେ ତା ଥିକ୍ କଲର୍ ହେଇଛି, ଆଉ ଏଟା ଦେଲା ପରେ ଆମ କ୍ଷୀରିର କଲର୍ ପୁରା ଚେଞ୍ଜ ହେଇଯିବ। ଆପଣ ଚାହିଁଲେ କେଶର ମିଲ୍କ ବି ଦେଇପାରନ୍ତି, ଫୁଡ଼୍ କଲର୍ ଦେଇପାରନ୍ତି, କିନ୍ତୁ ଏଭଳିଆ ନ୍ୟାଚୁରାଲ୍ କଲର୍ ଦେଲେ ବହୁତ ଭଲ ଲାଗେ। ଏବେ ସେଇ ପ୍ୟାନ୍ରେ ମୁଁ ହାଲକା ଟିକେ କ୍ଷୀର ନେଇକି ଦେଇଦେଉଛି, କାରଣ ମୋର ଏଠି କ୍ଷୀରି ଟିକେ ଥିକ୍ ହେଇଯାଇଛି। ଆପଣଙ୍କୁ ଯଦି ଟିକେ ଲିକ୍ୱିଡ଼ ବା ପାଣି ଦରକାର, ତାହେଲେ ଆପଣ ଟିକେ ଅଧିକା କ୍ଷୀର ଦେବେ। ମୋତେ ଟିକେ ଥିକ୍ ଥିକ୍ ପସନ୍ଦ, ସେଥିପାଇଁ ମୁଁ ଅଳ୍ପ କ୍ଷୀରରେ ବନେଇଛି। ଆଉ ଏଇଟା ଯେତେ ରହିବ ସେତେ ତା'ର ଥିକନେସ୍ଟା ବଢ଼ିଯିବ। ଦେଖିପାରୁଛନ୍ତି, ଆମେ ସେଇ ଯେଉଁ କ୍ୟାରାମେଲାଇଜ୍ ଦେଲା ପରେ କେତେ ତାର କଲର୍ଟା ଚେଞ୍ଜ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଜାଣିବେ କେମିତି ଆପଣ କ୍ଷୀରି ପରଫେକ୍ଟ ହେଇଛି? ଦାନା ଗୁଡ଼ିକ ଉପରେ ଭାସିବ ଆଉ ଆମେ ଯେଉଁ ସ୍ପୁନ୍ ୟୁଜ୍ କରୁ, ଯଦି ସ୍ପୁନ୍ର ପଛପଟେ ସେଗୁଡ଼ିକ ପୁରା ଭଲ ଭାବରେ ଲାଗିଯିବ, ତାର କୋଟିଂ ହେଇଯିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ କ୍ଷୀରି ପୁରା ପରଫେକ୍ଟଲି ଡନ୍ ହେଇଯାଇଛି। ବାସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଲି ଆଉ ତାକୁ ଗରମା ଗରମ ସର୍ଭ କରିଦେଲି। ଗରମା ଗରମ ବି ଏଇଟା ଖାଇବାକୁ ଭଲ ଲାଗେ, ଆଉ ଯଦି ଆପଣଙ୍କୁ ଟିକେ ଥଣ୍ଡା ପସନ୍ଦ, ତାହେଲେ ଆକୁ ଫ୍ରିଜ୍ରେ ରଖିକି ବି ଆପଣ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଆକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ଆପଣମାନେ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.